ତାମିଲନାଡୁ କୁନ୍ନୁର ଚପର କ୍ରାସ୍ ଘଟଣାରେ ଯବାନ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଆଜି ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ବେଙ୍ଗାଲୁରୁ ସ୍ଥିତ ସେନାର କମାଣ୍ଡ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସପ୍ତାହକ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ସହିତ ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଗତ 8 ତାରିଖରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ ହେଲିକପ୍ଟରରେ ଯାତ୍ରା କରୁଥିବା ଟିମ୍ରେ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତଙ୍କ ସମେତ ମୋଟ 14 ଜଣ ସଦସ୍ୟ ଥିଲେ। ପୂର୍ବରୁ 13 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ କେବଳ ଏକମାତ୍ର ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ, ମାତ୍ର ସେ ଜୀବିତ ଥିଲେ। ତାଙ୍କୁ ପ୍ରଥମେ ୱେଲିଂଟନ୍ ସେନାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ସେନାର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚଳିତ ବର୍ଷ ଅଗଷ୍ଟ 15ରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ହୋଇଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକବାର୍ତ୍ତାରେ ସେ କହିଛନ୍ତି ଯେ ବରୁଣ ସିଂ ଆର ପାରିକି ଚାଲିଯିବା ବହୁତ ଦୁଃଖ ଦେଇଛି। ଏହି ସେନା ଅଧିକାରୀ ଜଣକ ଦେଶ ସେବାର ଚରମ ନିଦର୍ଶନ ଦେଇଛନ୍ତି। ପୁରା ପେସାଦାର ଭାବରେ ଗର୍ବ ଏବଂ ଗୌରବର ସହିତ ଦେଶ ମାତୃକାର ସେବା ସେ କରିଛନ୍ତି, ଯାହାକୁ କେବେ ବି ଭୁଲାଯାଇପାରିବ ନାହିଁ। ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଛନ୍ତି ମୋଦି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବରୁଣଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି।